ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବିଶାଖାପାଟନମଠାରେ ଖେଳାଯାଉଛି, ଯେଉଁଥିରେ ପ୍ରଥମ ମ୍ୟାଚ୍ରେ ବିଶ୍ରାମ ନେଇଥିବା ରୋହିତ ଶର୍ମା ଦଳକୁ ଫେରି ନେତୃତ୍ୱ କରୁଛନ୍ତି। ମ୍ୟାଚ୍ରେ ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପାଇଁ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ପାରିର ଆରମ୍ଭ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ପ୍ରଥମ ମ୍ୟାଚ୍ ପରି ଏହି ମ୍ୟାଚ୍ରେ ମଧ୍ୟ ମିଚେଲ ଷ୍ଟାର୍କ ଶୁଭମନ ଗିଲ୍ଙ୍କୁ ପାରିର ପ୍ରଥମ ଓଭରରେ ଆଉଟ୍ କରିଥିଲେ ଏବଂ ଶୁଭମନ ଗିଲ୍ କୌଣସି ରନ୍ ନକରି ପାଭିଲିୟନ ଫେରିଥିଲେ। ପ୍ରଥମ ମ୍ୟାଚ୍ରେ ମିଚେଲ ଷ୍ଟାର୍କଙ୍କ ବଲ୍ରେ ପଏଣ୍ଟ ଅଞ୍ଚଳରେ ଶୁଭମନ ଗିଲ୍ କ୍ୟାଚ୍ ଆଉଟ୍ ହୋଇଥିଲେ ଏବଂ ଏହି ମ୍ୟାଚ୍ରେ ମଧ୍ୟ ଅବିକଳ ସେହିପରି ଆଉଟ୍ ହୋଇ ଶୁଭମନ ଗିଲ୍ ପାଭିଲିୟନ ଫେରିଥିଲେ ଏବଂ ଲଗାତାର ଦୁଇଟି ମ୍ୟାଚ୍ରେ ଏପରି ଆଉଟ୍ ହେବା ପରେ ସେ ରାଗିଯାଇ ଚିଲ୍ଲାଇବାକୁ ଲାଗିଥିଲେ। ଖାଲି ସେତିକି ନୁହେଁ, ଶୁଭମନ ଗିଲ୍ଙ୍କ ପରେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ କେଏଲ୍ ରାହୁଲଙ୍କୁ ମଧ୍ୟ ମିଚେଲ ଷ୍ଟାର୍କ ତାଙ୍କ ଶିକାର କରିଛନ୍ତି ଏବଂ ମିଚେଲ ଷ୍ଟାର୍କଙ୍କ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ସମ୍ପୂର୍ଣ୍ଣ ରୂପେ ଧରାଶାୟୀ ହୋଇଛନ୍ତି। ପ୍ରଥମ ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇଥିବା ମିଚେଲ ଷ୍ଟାର୍କ ଏହି ମ୍ୟାଚ୍ରେ ଭାରତର ପ୍ରଥମ ଚାରୋଟି ୱିକେଟ୍ ଚଟକାଇ ସାରିଛନ୍ତି ଏବଂ ତାଙ୍କର ଶାନଦାର ବୋଲିଂର ପ୍ରଦର୍ଶନ ବଳରେ ଅଷ୍ଟ୍ରେଲିଆ ମ୍ୟାଚ୍ରେ ବହୁତ ଆଗରେ ରହିଛି। ଭାରତ ପାଇଁ ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ତାଙ୍କର ଖାତା ଖୋଲିପାରି ନାହାନ୍ତି। ଏହା ବ୍ୟତୀତ ରୋହିତ ଶର୍ମା 13 ରନ୍, କେଏଲ୍ ରାହୁଲ 9 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 1 ରନ୍ କରି ଆଉଟ୍ ହୋଇ ପାଭିଲିୟନ ଫେରିଛନ୍ତି।